ଖଲ୍ଲିକୋଟ ସ୍ଥିତ ଯୁବରାଜ ବଙ୍ଗଳାଠାରେ ଆନୁଷ୍ଠାନିକ ଭାବେ ମର୍ଦ୍ଦରାଜ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଯୋଜନା ଓ ସମନ୍ୱୟ ମନ୍ତ୍ରୀରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୈଠକର ଶୋଭାବର୍ଦ୍ଧନ କରିଥିଲେ। ଚଳିତ ବର୍ଷ ମର୍ଦ୍ଦରାଜ ମହୋତ୍ସବ ସମ୍ପୂର୍ଣ୍ଣ ଭିନ୍ନ ଅଛି। ଦୀର୍ଘ ୧୬ ବର୍ଷ ଧରି ରାଜପରିବାର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖି ସମାଜ ଓଡିଶା ପ୍ରତି ରାଜା ସାହେବଙ୍କ ଅବଦାନକୁ ଆଲୋଚନାର ପରିଧି ଭିତରେ ରଖାଯାଉଥିବା ବେଳେ ବର୍ତ୍ତମାନ ମହୋତ୍ସବକୁ ଉତ୍ସବ ମୁଖର କରିବା ପାଇଁ ବ୍ଲକ ସ୍ତରୀୟ ସରପଞ୍ଚ ଓ ସମିତି ସଭ୍ୟମାନେ ସ୍ଥାନୀୟ ମାଉସୀମା ରଥ ପଡ଼ିଆଠାରେ ୨ ଦିନ ଧରି ନାଟକ ପରିବେଷଣ କରିଆସୁଥିବା ଦେଖିବାକୁ ମିଳିଛି। ପ୍ରସ୍ତୁତି ବୈଠକରେ ସାଂସ୍କୃତିକ ପରିଷଦର ସମ୍ପାଦକ ଅପେରାର ପରିଷଦ ସହିତ କୌଣସି ସମ୍ପର୍କ ନାହିଁ ବୋଲି କହିଥିବା ବେଳେ ପ୍ରଥମ ରାତିର ଉଦ୍ଘାଟନୀ ବୈଠକରେ ସ୍ଥାନୀୟ ବିଧାୟିକା ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ସଭାପତି ଭି ସୁଗାନୀ କୁମାରୀ ଦେଓଙ୍କ ନିର୍ଦ୍ଦେଶକ୍ରମେ ଏହି ଅପେରା କାର୍ଯ୍ୟ ଚାଲୁଛି ବୋଲି କହିଥିଲେ, ଯାହାଦ୍ୱାରା ଉଚ୍ଚ କର୍କଶ ଶବ୍ଦ ପାଖରେ ଥିବା ଚିକିତ୍ସାଳୟର ଶଯ୍ୟାଶାୟୀ ରୋଗୀଙ୍କୁ ବିବ୍ରତ କରୁଛି। ପ୍ରଥମ ଦିନ ନାଟକ ପୂର୍ବରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ଅଶ୍ଳୀଳ ନୃତ୍ୟ ରାଜପରିବାର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିବା ସହିତ ୧୦୮ ଭଳି ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ନିକଟସ୍ଥ ଡାକ୍ତରଖାନାକୁ ଯିବା ଆସିବା କରିବାରେ ଯାତ୍ରା ଦର୍ଶକ ଓ ବାଇକ୍ ପାର୍କିଂ ରାସ୍ତା ଅବରୋଧ ହେଉଥିବା ଅଭିଯୋଗ ହେଉଛି। ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।